ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ଉପରେ ଭୋକିଲା ଆଖି ରଖିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ନେଇଯିବାକୁ ଷଡ଼ଯନ୍ତ୍ର କରିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ପଟ୍ଟନାୟକ ଶ୍ୱଶୁର ହେଲେ ତାଙ୍କ ଜ୍ୱାଇଁ ହେଲେ ଭି.କେ. ପାଣ୍ଡିଆନ। ନ କହି ନ କହି ଅନେକ କଥା କହି ବିଜେଡ଼ିର ଗୁମର ଖୋଲିଲେ ଶ୍ରୀମୟୀ ମିଶ୍ର। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କ ସବୁ ସମ୍ପତ୍ତି ଆଉ ଜମିବାଡ଼ି ଉପରେ କୁଆଡ଼େ ଭୋକିଲା ନଜର ରଖିଛନ୍ତି ଭି.କେ. ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସବୁ ସମ୍ପତ୍ତି ନେଇଯିବାକୁ କୁଆଡ଼େ ଷଡ଼ଯନ୍ତ୍ର କରିଛନ୍ତି ସେଇ ଭି.କେ. ପାଣ୍ଡିଆନ। ଏମିତି କିଛି କଥାକୁ ବୁଲେଇ ବଙ୍କେଇ ନାଁ ନ ନେଇ କହିଦେଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ସୂଚନା ଅନୁସାରେ ଶ୍ରୀମୟୀ ମିଶ୍ର ଏକ କାଳ୍ପନିକ କାହାଣୀର ଅବତାରଣା କରି ସେଥିରେ ସୁଜାତା କାର୍ତ୍ତିକେୟନଙ୍କୁ ଝିଅ ଆଉ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାପା ଆଉ ଭି.କେ. ପାଣ୍ଡିଆନଙ୍କୁ ତାଙ୍କ ଜ୍ୱାଇଁ ରୂପରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକ ହେଉଛନ୍ତି ଶ୍ୱଶୁର ଆଉ ତାଙ୍କ ଜ୍ୱାଇଁ ହେଉଛନ୍ତି ଭି.କେ. ପାଣ୍ଡିଆନ। ଏମିତି କିଛି କଥାକୁ ବୁଲେଇ ବଙ୍କେଇ କହିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ଏହି କାଳ୍ପନିକ କାହାଣୀରେ ଶ୍ରୀମୟୀ ମିଶ୍ର କହିଛନ୍ତି ଯେ ଜ୍ୱାଇଁ କିଭଳି ଶ୍ୱଶୁର ଘରେ ରହି ଅନାମ ବାବୁଙ୍କର ଇଜ୍ଜତ ଆଉ ମାନ ସମ୍ମାନକୁ ଧୂଳିସାତ କରିଦେଇଛି। ଏମିତି କିଛି ଲେଖି ଶ୍ରୀମୟୀଙ୍କର ଏହି କାହାଣୀରେ ଅନାମ ବାବୁ, ଝିଅ ଆଉ ଜ୍ୱାଇଁ ଚରିତ୍ରରେ ନବୀନ ପଟ୍ଟନାୟକ, ସୁଜାତା କାର୍ତ୍ତିକେୟନ ଓ ପାଣ୍ଡିଆନକୁ ସେ ଟାର୍ଗେଟ କରିଥିବା ଜଣାପଡ଼ିଛି। ପୂର୍ବରୁ ଶ୍ରୀମୟୀ ମିଶ୍ର ପୌରାଣିକ, କାଳ୍ପନିକ ଆଦି କାହାଣୀ ମାଧ୍ୟମରେ ବୁଲେଇ ବଙ୍କେଇ ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଆଉ ଭଣ୍ଡ ସନ୍ନ୍ୟାସୀ କହି ନବୀନ ପଟ୍ଟନାୟକଙ୍କ ସହ ଭି.କେ. ପାଣ୍ଡିଆନକୁ ଟାର୍ଗେଟ କରୁଥିଲେ। କିନ୍ତୁ ଏବେ ପ୍ରଥମ ଥର ପାଇଁ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ତେରେଛା ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ବଳରେ ବିଜେଡ଼ିରେ ନିଜର ଆଧିପତ୍ୟ ବିସ୍ତାର କରିଥିବା ପାଣ୍ଡିଆନ ଦମ୍ପତିଙ୍କୁ ଶ୍ରୀମୟୀଙ୍କ ଏଭଳି ତେରେଛା ବାଣ ବିଜେଡ଼ି ରାଜନୀତିକୁ ଏବେ ଉଷ୍ମ କରିଥିବା ଜଣାପଡ଼ିଛି। ତେବେ ଶ୍ରୀମୟୀ ମିଶ୍ର ଏହାରି ଭିତରେ କଂଗ୍ରେସ ଆଉ ବିଜେପିରେ ଯୋଗଦାନ କରିବା ନେଇ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତାହା ସନ୍ଦେହରେ ରହିଛି। ତେବେ ଶ୍ରୀମୟୀ ମିଶ୍ର ଏମିତି ତେରେଛା ବାଣ ମାରି ବିଜେଡ଼ିକୁ କ'ଣ କହିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସନ୍ଦେହ ଘେରରେ। ତେବେ ଶ୍ରୀମୟୀ ମିଶ୍ର ଆଗକୁ କେଉଁ ଦଳରେ ଯୋଗଦେବେ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.